ଓଡ଼ିଶାରେ ତିବ୍ବତୀୟ ଧର୍ମଗୁରୁ ଦଳାଇ ଲାମା ଗସ୍ତର ଦ୍ୱିତୀୟ ଦିନରେ ତିବ୍ବତୀୟ ଧର୍ମଗୁରୁ ରାଜଧାନୀର ଏକ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ତିବ୍ବତୀୟ କମ୍ୟୁନିଟି ସହ ଦଲାଇ ଲାମାଙ୍କ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବୁଧବାର ସକାଳ 10:30ରେ କୋଲକାତା ଫେରିଯିବେ ଧର୍ମଗୁରୁ ଦଲାଇ ଲାମା। ଗତକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଦଲାଇ ଲାମା। ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମଗୁରୁଙ୍କୁ ସ୍ୱାଗତ କରିଥିଲେ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ପ୍ରାୟ 20 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏହି ଅବସରରେ ଦଲାଇ ଲାମା ନବୀନଙ୍କୁ ପ୍ରଶଂସା କରିଥିଲେ। ନବୀନ ଦୀର୍ଘଦିନ ହେବ ଶାସନ କରୁଛନ୍ତି, ତାଙ୍କ କାର୍ଯ୍ୟଶୈଳୀ ବହୁତ ଭଲ। ସେ କହିଥିଲେ, ଓଡ଼ିଶାରେ ଅନେକ ତିବ୍ବତୀୟ ରହୁଛନ୍ତି। ମୁଁ ପୂର୍ବରୁ ଅନେକ ଥର ଓଡ଼ିଶା ଆସିଛି। ଏଠାକୁ ଆସିଲେ ବହୁତ ସମ୍ମାନ ମିଳିଥାଏ। ଚୀନ ସହ ଭଲ ସମ୍ପର୍କ ସୃଷ୍ଟି କରିବା ଉଭୟ ଭାରତ ଓ ଚୀନ ପାଇଁ ଆବଶ୍ୟକ। ଉଭୟ ଦେଶ ଭଲ ସମ୍ପର୍କ ରଖନ୍ତୁ ଓ ପରସ୍ପରକୁ ସାହାଯ୍ୟ କରନ୍ତୁ ବୋଲି ଦଲାଇ ଲାମା କହିଛନ୍ତି।